ଚଳିବ ନାହିଁ, ଚଳିବ ନାହିଁ। ହାୟ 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 ହାୟ।
କେନ୍ଦ୍ର ବଜେଟ୍ ବିରୁଦ୍ଧରେ ଦେଶବ୍ୟାପୀ ପ୍ରତିବାଦ ଓ ମିଳିତ ଆନ୍ଦୋଳନ। କେନ୍ଦ୍ରୀୟ ଶ୍ରମିକ ସଂଗଠନ CITU, AITUC, AIUTUC, AICCTU, NFITU ଓ ସ୍ୱାଧୀନ ଫେଡେରେସନମାନଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କର ଶ୍ରମିକ ଓ କୃଷକ ବିରୋଧୀ ନୀତି ଓ କର୍ପୋରେଟ୍ ସପକ୍ଷବାଦୀ, ଶ୍ରମିକ ଓ କୃଷକ ବିରୋଧୀ ବଜେଟ୍ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାରୋଟି ଶ୍ରମ କୋଡ୍ ଲାଗୁ କରିବାକୁ ଉଦ୍ୟମ ବିରୋଧରେ ଦେଶବ୍ୟାପୀ ମିଳିତ ପ୍ରତିବାଦ ଦିବସ ଡାକରାରେ ବହୁ ସଂଖ୍ୟାରେ ଶ୍ରମିକ କର୍ମଚାରୀମାନଙ୍କର ଶୋଭାଯାତ୍ରା କଚେରୀ ଗଡ଼ାରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ସ୍ଥଳରେ ଶ୍ରମିକ ନେତା କିଶୋର ଜେନା, ରବିନାରାୟଣ ମଲ୍ଲିକ, ଖଗେଶ୍ୱର ସେଠୀ, କେଶବ ଷଡ଼ଙ୍ଗୀ, ନିହାର ଦାସ, ବିନୋଦ ବେହେରା, ଅଭୟ ସ୍ୱାଇଁ, ସୌଭାଗ୍ୟ ସାମଲ, କେଦାର ରାୟ, ପ୍ରସନ୍ନ ମହାପାତ୍ର, ପ୍ରିୟଦର୍ଶନ ପାଭେଲ, ଅଶୋକ ତାହି, ସୁଭାଷ ବୋଷ, ଦୀପକ ଦାସ, ଉଲ୍ଲା ଭୋଇ, ଶାନ୍ତନୁ ମହାରଣା, ପ୍ରତାପ ମହାପାତ୍ର, ସ୍ୱାଧୀନ ବେହେରା, ଭଞ୍ଜକିଶୋର ବେହେରା, ରବୀନ୍ଦ୍ରନାଥ ଧଳ, ପ୍ରଦୀପ ଷଡ଼ଙ୍ଗୀ, ଗୋକୁଳାନନ୍ଦ ବେହେରା, ସଞ୍ଜୟ ପରିଛା, ମନୋଜ ରଥ, ସିପ୍ରା ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖି କେନ୍ଦ୍ର ସରକାରଙ୍କ ବଜେଟ୍ର ତୀବ୍ର ସମାଲୋଚନା କରିଥିଲେ। ଦେଶର ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ଭାଷାର ଚତୁରୀ ଆଢୁଆଳରେ ଉତ୍କଟ ବେକାରୀ, ନିତ୍ୟ ପ୍ରୟୋଜନୀୟ ଜିନିଷର ଅହେତୁକ ଦରବୃଦ୍ଧି, ଦାରିଦ୍ର୍ୟତାରେ ହାହାକାର କରୁଥିବା ଦେଶର ସାଧାରଣ ଖଟିଖିଆ ଲୋକଙ୍କର ଦୁଃଖ ଦୂର କରିବା ପାଇଁ ଏହି ବଜେଟ୍ରେ କୌଣସି ବ୍ୟବସ୍ଥା ନାହିଁ। ବୀମା କ୍ଷେତ୍ରରେ ଶତକଡ଼ା 100 ବିଦେଶୀ ପୁଞ୍ଜି ଅନୁପ୍ରବେଶ ଓ ସରକାରୀ କମ୍ପାନୀଗୁଡ଼ିକର ଦ୍ରୁତ ଘରୋଇକରଣ ପାଇଁ ଏହି ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ଅନ୍ୟାନ୍ୟ ଜନମଙ୍ଗଳକାରୀ କ୍ଷେତ୍ରରେ ବ୍ୟୟବରାଦ ହ୍ରାସ କରାଯାଇଛି। ମୋଟ ଉପରେ ଏହି ବଜେଟ୍ ଧନୀ ଦରିଦ୍ର ମଧ୍ୟରେ ଆର୍ଥିକ ତାରତମ୍ୟକୁ ଆହୁରି ବ୍ୟାପକ କରିବ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଶେଷରେ ବିକ୍ଷୋଭକାରୀଙ୍କ ପକ୍ଷରୁ ବଜେଟ୍ର ପ୍ରତିଲିପି ଦହନ କରାଯାଇଥିଲା।
ଛଡ଼ା ଆଉ କିଛି ନୁହେଁ।
ଆପଣ କ'ଣ ପଦକ୍ଷେପ ନେବେ ବୋଲି ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସରକାର ଯେଉଁ ବଡ଼ ବଡ଼ ପୁଞ୍ଜିପତିମାନଙ୍କ ଉପରେ ଯେଉଁ କର୍ପୋରେଟ୍ ଟ୍ୟାକ୍ସ ଛାଡ଼ କରିଛନ୍ତି, ତାକୁ ଆଦାୟ କରନ୍ତୁ। ବ୍ୟାଙ୍କ ଋଣ ଯେଉଁ ମାଫ କରିଛନ୍ତି, ତାଙ୍କର ବ୍ୟାଙ୍କ ଋଣ ଫେରାନ୍ତୁ ଏବଂ ତାକୁ ନେଇକି ଏଠି ବଜେଟରେ କୃଷି କ୍ଷେତ୍ରରେ, ଗ୍ରାମୀଣ ନିଯୁକ୍ତି, ମନରେଗା କ୍ଷେତ୍ରରେ, ସାର କ୍ଷେତ୍ରରେ, ଖାଦ୍ୟ ସବସିଡି କ୍ଷେତ୍ରରେ, ତୈଳ ଉପରେ, ଏ ସବୁ ଜାଗାରେ ସେ ଖର୍ଚ୍ଚ ଯେଉଁ କାଟ କରିଛନ୍ତି, ସେଇ ଖର୍ଚ୍ଚ ତା ଦେହରେ ଭରଣା କରନ୍ତୁ। ଏପରିକି ଏଇ ଯେଉଁ 1 ଲକ୍ଷ କୋଟି ଟଙ୍କା ଛାଡ଼ କରୁଛନ୍ତି ବୋଲି କହୁଛନ୍ତି, ତା ଦେହରେ ମାତ୍ର ଯେତିକି ଦରମା ପାଉଥିବା ଲୋକ, ତା ଭିତରୁ 2%ରୁ କମ୍ ଲୋକ ତା ଦ୍ୱାରା ଉପକୃତ ହେବେ। କିନ୍ତୁ ଏଇ ପଦକ୍ଷେପ ଯେଉଁଗୁଡ଼ିକ ଆମ ଶ୍ରମିକ ସଂଗଠନ ମାନେ, କୃଷକ ସଂଗଠନ ମାନେ, ଦେଶର ବାମପନ୍ଥୀ ଏଇ କଥା ସେମାନେ ନ କରି ସେଇ ଯେଉଁ ଔଷଧ ଖାଇକି ଆମ ରୋଗ ବଢ଼ୁଛି। ମୋ ନାଁ ରବିନାରାୟଣ ମଲ୍ଲିକ, ମୁଁ ହେଉଛି ସିଆଇଟିୟୁର କଟକ ଜିଲ୍ଲାର ସଭାପତି। ଆଜି ସାରା ଦେଶବ୍ୟାପୀ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ କର୍ମଚାରୀ ଫେଡେରେସନ, ତା ଛଡ଼ା ସମସ୍ତ କୃଷକ ସଂଗଠନମାନଙ୍କୁ ନେଇ ଗଠିତ ସଂଯୁକ୍ତ କୃଷକ ମୋର୍ଚ୍ଚା, ଏହା ତରଫରୁ କେନ୍ଦ୍ରରେ 1 ତାରିଖ ଦିନ ଆମର ମାନନୀୟ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଯେଉଁ ପ୍ରତାରଣାପୂର୍ଣ୍ଣ, ଚଞ୍ଚକତାପୂର୍ଣ୍ଣ, ଜନବିରୋଧୀ ଏବଂ କର୍ପୋରେଟ୍ ସପକ୍ଷବାଦୀ ବଜେଟ୍ ଆଣିଛନ୍ତି, ତା ବିରୁଦ୍ଧରେ ସାରା ଦେଶବ୍ୟାପୀ ଆଜି ପ୍ରତିବାଦ ହେଉଛି ଏବଂ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି। ସେ ନିଜେ ସ୍ୱୀକାର କରିଛନ୍ତି, ଆମ ଦେଶରେ ଦର ବୃଦ୍ଧି ବହୁତ ଉତ୍କଟ ଏବଂ ସେଇ ଅନୁସାରେ ଶ୍ରମିକମାନଙ୍କର ଖଟିଖିଆ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।